ହଠାତ୍ ମାଡ଼ି ଆସିଲା ବୈତରଣୀରେ ବନ୍ୟା। ଆନନ୍ଦପୁର ପ୍ରଶାସନ କାହାକୁ ନ ଜଣାଇ, ଡାକବାଜି ଯନ୍ତ୍ର ଦ୍ୱାରା କାହାକୁ ନ ଜଣାଇ ଆନନ୍ଦପୁର ବ୍ୟାରେଜର ଗେଟ୍ ଟେକି ଦେଇଥିଲେ, ଯାହାଫଳରେ କି ଲଗାତାର 2 ଦିନ ବର୍ଷା ଏବଂ ବ୍ୟାରେଜର ଗେଟ୍ ଟେକା, ବୈତରଣୀ ନଦୀରେ ଆସିଲା ବନ୍ୟା। ନଦୀକୁ ଶୌଚ ହେବାକୁ ଯାଉଥିବା ଅବସ୍ଥାରେ ଫକୀରପୁର ତଳସାହିର ମହିଳା ଏବଂ ପୁରୁଷ ଭାସିଗଲେ। 3 ଜଣ ପୁରୁଷ ସିଏ ତ ଜୀବନ ବିକଳେ ପହଁରିକି କୂଳକୁ ଲାଗିଲେ, କିନ୍ତୁ ମହିଳା ଜଣକ ଆସିପାରିନଥିଲେ। ବୈତରଣୀ ନଦୀରେ ଇଏ ହେଉଛି ପ୍ରଥମ ବନ୍ୟା। ମହିଳା ଜଣକ ଭାସି ଯାଇ ଲାଗିଲେ ତଣ୍ଡିବୁଦାରେ। ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚି ବହୁତ କଷ୍ଟ କରି ତାଙ୍କୁ ଉଦ୍ଧାର କରାହେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆହେଇଛି।
ସେ ହାର୍ଟ ଫେଲ।
ମୁଣ୍ଡ ଓଦା ହେଇନି ତ ନା, ସେ ବେହୋସ ହେଇଯାଇଛି। ମୁଣ୍ଡ ପାଣି ପିଇନି।
କିଛି ନାହିଁ, ସେ ଆରାମରେ ହବ, କିଛି ହବ।
ଏମିତି ଏକ ଅଘଟଣ ଘଟିଲା। ହଠାତ୍ କି ବୈତରଣୀ ନଦୀରେ ପାଣି ଆସିଥିଲା ଏବଂ ଆନନ୍ଦପୁର ପ୍ରଶାସନ କୌଣସି ପ୍ରକାର ସୂଚନା ନ ଦେଇ ବ୍ୟାରେଜରେ ପାଣି ଟେକି ଦେଇଥିଲେ, ଗେଟ୍ ଟେକି ଦେଇଥିଲେ। ତ ଯେଉଁଥିପାଇଁ ଆଜି ଏକ ଅଘଟଣ ଘଟିଲା, ଜଣେ ଫକୀରପୁର ତଳସାହିର ଜଣେ ମହିଳା ଯିଏକି ଶୌଚ ହେବା ପାଇଁ ଆସିଥିବା ଅବସ୍ଥାରେ ନଦୀରେ ଭାସିଗଲେ ଏବଂ ତାଙ୍କୁ ଏବେ ରେସ୍କ୍ୟୁ କରାହେଇଛି। କିନ୍ତୁ ବନ୍ଧର ଦୁର୍ବଳ ଅବସ୍ଥା ଏବଂ ବନ୍ଧର ଉଭୟ ସାଇଡ଼୍ରେ ଯେଉଁ ଘାସଲଟା ମାଡ଼ିଯାଇଛି ଏବଂ ବନ୍ଧର ଯେଉଁ ଦୁର୍ବଳ ଅବସ୍ଥା ଉପରେ କ'ଣ କହିବେ ଆପଣ?
ବନ୍ଧରେ ହଠାତ୍ ପାଣି ଆସିଲା, ଏତେ ଜୋର ପାଣି ଆସିଲା, ଯେମିତି ସମୁଦ୍ର ଯେମିତି ଲହଡ଼ି ଯେମିତି ଆସେ ସେଇଭଳିଆ ପାଣି ଆସିଲା। ବ୍ୟାରେଜ ତାର ଟେକିଲା କି ତାର କ'ଣ କଲା ଆମେ ଜାଣିନୁ। ହଠାତ୍ କିଛି ଆମକୁ କୌଣସି ସୂଚନା ନାହିଁ, ହଠାତ୍ ପାଣି ଆସି ପହଞ୍ଚିଲା। ଲୋକ ଯେତିକି ସବୁ ନଈରେ ଥିଲେ ସବୁ ଧାଇଁ ଧାଇଁକି ଆସିଲେ, ସବୁ ସେପଟୁ ଧାଇଁ ଧାଇଁକି ଆସିଲେ, ସେ ସ୍ତ୍ରୀ ଲୋକ ଜଣ ଫସିଗଲେ।
ଆଜି ଆମେ ଦେଖିଲୁ ଏକ ଅଘଟଣ କି ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସିଥିଲେ, ସେ ମହିଳାଙ୍କୁ ରେସ୍କ୍ୟୁ କରାହେଇଛି, କିନ୍ତୁ ଏଠି ଗାଡ଼ି ମୁଭ୍ କରିପାରିଲାନି। ତାଙ୍କୁ ତତ୍କାଳ ହସ୍ପିଟାଲ ନେବା ପାଇଁ ଯେଉଁ ବନ୍ଦୋବସ୍ତ ନାହିଁ, ଅଣଓସାରେ ବନ୍ଧ, ଏ ବିଷୟରେ କ'ଣ କହିବେ ଆପଣ?
ବନ୍ଧର ଅବସ୍ଥା ନ କହିଲେ ଭଲ। ବନ୍ଧରେ ବର୍ତ୍ତମାନ ମଣିଷ ଚାଲିବା ମାନେ ଚାଲିବା ବି ସମ୍ଭବ ନୁହଁ। ଗଛ ଆସିକି ବନ୍ଧ ଉପରେ ମାଡ଼ି ହେଇଗଲାଣି, ଗାଡ଼ି ଗୋଟେ କ୍ରସ୍ କରୁନି, ଲୋକ ବି ଯାଇପାରୁନାହାନ୍ତି। ଫାୟାର ଷ୍ଟେସନ ଗାଡ଼ି ଯେଉଁ ଅସୁବିଧା ଅଛି, ସେ ଫାୟାର ବାଲାଙ୍କୁ ପଚାରିଲେ ବି ସେମାନେ କହିପାରିବେ ସେ କେମିତି ଅବସ୍ଥାରେ ଅଛି। ବାରମ୍ବାର ପେପରରେ ବାହାରୁଛି, ଟିଭିରେ ଦେଖାଉଛି, ତଥାପି ବର୍ତ୍ତମାନ ସୁଦ୍ଧା ବନ୍ଧର କୌଣସି ବ୍ୟବସ୍ଥା।
ଆମେ ଏଠି ଦୋଷ କାହାକୁ ଦେବା? ଆନନ୍ଦପୁର ପ୍ରଶାସନ ନା ସ୍ଥାନୀୟ ଜନସାଧାରଣ, ଯେଉଁମାନେ ସ୍ଥାନୀୟ ନେତା ପ୍ରତିନିଧି, ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଯେଉଁମାନଙ୍କର ଦି ଦି ଥର ସେମାନେ ବିଧାୟକ ହେଲା ପରେ ବି ଆନନ୍ଦପୁର ଏବଂ ଏ ପୌରାଞ୍ଚଳ ଫକୀରପୁର ଅବସ୍ଥା ସୁଧୁରି ନାହିଁ? କ'ଣ କହିବେ ଆପଣ? ଜଣେ 11 ନମ୍ବର କାଉନସିଲର ହିସାବରେ କ'ଣ କହିବେ ଆପଣ?
ନିହାତି ପାଣି ଆସିବା ପୂର୍ବରୁ ନିହାତି ଆମେ ଯେହେତୁ ତଳିଆ ଅଞ୍ଚଳ ଲୋକ ସମସ୍ତେ ତ ବସବାସ କରୁଛନ୍ତି ଆମର ନଦୀରେ, ସେମାନେ ନିହାତି ଆଗତୁରା ଜଣେଇବା କଥା ଯେ ଆଗ ପାଣି ଛାଡ଼ୁଛନ୍ତି କି କ'ଣ। ଯେହେତୁ ଝାଡ଼ା କି ଗାଧୁଆ ସମସ୍ତେ ଯାଉଛନ୍ତି, ସେମାନେ ନ ଜଣେଇକି ଛାଡ଼ିବାଟା ତାଙ୍କର ନିହାତି ମାନେ ବହୁତ ବଡ଼ ଅପରାଧ।
ଆଜି
ଲେଡ଼ିଜଟି କ'ଣ କରିବେ? ସେ ଜେଣ୍ଟସ୍ ହେଇଛନ୍ତି ଦୌଡ଼ିକି ଆସିବେ, ଲେଡ଼ିଜ୍ ତ ଆସିପାରୁନାହାନ୍ତି। ସେ ବହୁତ କଷ୍ଟରେ ମାନେ ଏତେ କାନ୍ଦୁଛନ୍ତି ଯେ ବେହୋସ ହେଇଗଲେ ପୁରା।
ଆପଣ ପ୍ରଶାସନକୁ କ'ଣ କହିବା ପାଇଁ ଚାହିଁବେ?
ପ୍ରଶାସନକୁ ଏହା କହିବା ପାଇଁ ଚାହୁଁଛି, ଯେତେବେଳେ ଛାଡ଼ୁଛନ୍ତି ସେତେବେଳକୁ ଆମକୁ କମ୍ ସେ କମ୍ ଜଣେଇକି ଛାଡ଼ନ୍ତୁ। ଆଉ ଏମିତି ପାଣି, ତାପରେ ଆମର ବନ୍ଧର ଅବସ୍ଥା ତ ଯାହା ଦେଖୁଛନ୍ତି, ଗାଡ଼ି ବି ଆସିବା ସମ୍ଭାବନା ନୁହଁ। ଏତେ ଲୋକ ପରିମାଣ ହେଇଛନ୍ତି, ସେମାନେ କହିବାକୁ ସୀମା ନାହିଁ। ସେଥିପାଇଁ ମୋ ରିକ୍ୱେଷ୍ଟ ରହୁଛି।
5Tକୁ ବି ଲେଖା ହେଇକି ଦିଆହେଇଛି। ବର୍ତ୍ତମାନ ସୁଦ୍ଧା 5Tକୁ ଗୋଟେ କାଗଜ ଦିଆହେଇଥିଲା, ଲେଖା ହେଇକି ଦିଆହେଇଛି ବନ୍ଧକୁ ବର୍ତ୍ତମାନ ଆମର ବ୍ରିଜ ଛକ ଠାରୁ ଆମ୍ବ ପର୍ଯ୍ୟନ୍ତ ଗୋଟେ ରିଙ୍ଗ ରୋଡର ବ୍ୟବସ୍ଥା କରିବାକୁ, ବନ୍ଧର ଟିକେ ଓସାର କରିବାକୁ। ଯେପର୍ଯ୍ୟନ୍ତ ତାର କୌଣସି ତାଙ୍କର ଆସିଲେ ନାହିଁ କୌଣସି ଟିମ୍।
ଯେତେବେଳେ ଫକୀରପୁର ଲାଇଫ୍ ଲାଇନ୍ କହୁଥିଲା ଫକୀରପୁର ବୈତରଣୀ ନଦୀ ବନ୍ଧ, ଯେଉଁ ବନ୍ଧର ସୁରକ୍ଷା ଯୋଗୁଁ ଫକୀରପୁର ଆଜି ବଞ୍ଚିଛି। ଆମେ ତଳିଆ ଅଞ୍ଚଳ ଲୋକ ପ୍ରତ୍ୟେକ ବର୍ଷ ଏଇ ବୈତରଣୀ ନଦୀ ବନ୍ଧରେ ଆମେ କିଛି ନା କିଛି ଦୁର୍ଘଟଣା ଶିକାର ହୁଅନ୍ତି। ଆଜି ଯେତେବେଳେ ଏମିତି ଏକ ହଠାତ୍ କି ପ୍ରଥମ ନଈବଡ଼ି, ବୈତରଣୀର ପ୍ରଥମ ନଈବଡ଼ି ଏବଂ ପ୍ରଥମ ନଈବଡ଼ିରେ ପ୍ରଥମ ଅଘଟଣ, କ'ଣ କହିବେ ଏ ବିଷୟରେ? କାହାକୁ ଦୋଷ ଦେବେ ଆପଣ?
ଆମେ ଦୋଷ ତ ପ୍ରଶାସନକୁ ଦେଉଛୁ, କାରଣ ବର୍ତ୍ତମାନ ସୁଦ୍ଧା ଯଦି ଗଛପତ୍ର ସଫା ହେଉନି, ଏଇଟା ପ୍ରଶାସନର ଦୋଷ, ତାଙ୍କ ଅଫିସର ଦୋଷ। ଆଉ ବନ୍ଧର ଯେଉଁ ଅବସ୍ଥା ବର୍ତ୍ତମାନ ଯଦି ଆପଣ ଯାଇକି ଦେଖିବେ ବି ସୁଦ୍ଧା ବନ୍ଧରେ ବର୍ତ୍ତମାନ ମଣିଷ ଯିବା ଅବସ୍ଥାରେ ନାହାନ୍ତି।
କେତେ କଷ୍ଟ ସାଧ୍ୟ ଥିଲା ସେଇ ମହିଳାଙ୍କୁ ଉଦ୍ଧାର କରିବାରେ?
ବହୁତ କଷ୍ଟ ଥିଲା। ଏତିକି ଲୋକ ରୁଣ୍ଡ ହୋଇଛନ୍ତି, ବହୁତ ଲୋକ ଚାଲିଗଲେଣି। ଆଉ ବହୁତ ଜୋର ପାଣି ଆସିଥିଲା, ଯେଉଁଟାକି ବର୍ତ୍ତମାନ ସମ୍ଭାଳିବା କଷ୍ଟ ଥିଲା। ମାନେ ସେ ଲୋକକୁ ଆଣିବାକୁ ବି କେହି ଲୋକ ସାହସ କରିକି ଯାଇପାରିଲେନି। ସେମାନେ ଯାଉ ଆସିକି
ଯେଉଁମାନେ ବି ଉଦ୍ଧାର କରିଥିଲେ, ସେମାନେ ବି ବହୁତ ବାଟ ଗଲା ପରେ ବି ସେମାନେ ଆସିକି ଉଦ୍ଧାର କରିକି ଆସିପାରିଲେ।
ଧନ୍ୟବାଦ ଆପଣଙ୍କ ସୁନ୍ଦର ମତାମତ ପାଇଁ। ଆମେ ସଜାଗ କରିବା ପାଇଁ ଚାହୁଁଛୁ ଆନନ୍ଦପୁର ପ୍ରଶାସନକୁ ଏବଂ ଆନନ୍ଦପୁର ରାଜନେତାଙ୍କୁ, ଯେଉଁ ଫକୀରପୁର ଭାଇମାନେ ଭୋଟ ଦେଇ ଏଇ ନେତାଙ୍କୁ ଜିତେଇଥିଲେ, ଏ ଗାଁର ମଣିଷ ସିଏ, ଏ ଗାଁ ପାଇଁ ତାଙ୍କୁ ଟିକେ ଦୃଷ୍ଟି ରହିବା ଦରକାର। ଦୁଇ ଦୁଇ ଥର ବିଧାୟକ ହେଲା ପରେ ବି ଆଜି ପର୍ଯ୍ୟନ୍ତ ଏ ଗାଁର ଅବସ୍ଥା ଏଇଆ, ଏ ବନ୍ଧର ଅବସ୍ଥା ଏଇଆ। ଆଜି ପ୍ରଥମ ନଈବଢ଼ିରେ ଏମିତି ଏକ ଅଘଟଣ ଘଟିଛି।
ଆମେ 5 ଟୁକୁ ଆପଣଙ୍କ ମାଧ୍ୟମରେ 5 ଟୁକୁ ଅନୁରୋଧ କରୁଛୁ ଯେ ବନ୍ଧର ବ୍ୟବସ୍ଥା କରନ୍ତୁ। ବନ୍ଧକୁ ଟିକେ କେମିତି ବନ୍ଧରେ କେମିତି ଷ୍ଟ୍ରଙ୍ଗ ହେବ ସେ ବ୍ୟବସ୍ଥା।